ପୁରୀରେ ମହାପ୍ରଭୁଙ୍କ ଚାପଖେଳ ବେଳେ ଘଟିଛି ଅଘଟଣ। ପୁରୀ ନରେନ୍ଦ୍ର ପୋଖରୀରେ ଭଉଁରୀ ଖେଳ ବେଳେ ବାଣ ବିସ୍ଫୋରଣ ଘଟି 3 ଜଣଙ୍କ ମୃତ୍ୟୁ ଘଟିଛି।
ଗତକାଲି ରାତିରେ ମହାପ୍ରଭୁଙ୍କ ଭଉଁରୀ ନୀତି ଚାଲିଥିବା ସମୟରେ ନୀତି
ଏଥିରେ 30ରୁ ଅଧିକ ଗୁରୁତର ହୋଇ କଟକ ଓ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ମୃତକଙ୍କ ମଧ୍ୟରେ ଜଣେ 15 ବର୍ଷୀୟ ନାବାଳକ ଥିବା ଜଣାପଡ଼ିଛି। ମୃତ ନାବାଳକର ନାମ ଋଷିକେଶ ପୁରୀ। ମୃତକଙ୍କ ପରିବାରକୁ ଭେଟି 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।
ଭଉଁରୀ ନୀତି ଚାଲିଥିବା ସମୟରେ ନୀତି ଦେଖିବା ପାଇଁ ଲୋକଙ୍କର ପ୍ରବଳ ସମାଗମ ହୋଇଥିଲା। ଏହି ସମୟରେ ଦେବୀଘାଟ ଦଶତୁଠ ନିକଟରେ ବାଣ ବିସ୍ଫୋରଣ ହୋଇଥିଲା। ଏଥିଯୋଗୁଁ ନିଆଁହୁଳା ଉପସ୍ଥିତ ଲୋକଙ୍କ ଉପରେ ପଡ଼ିବାରୁ ସେମାନେ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ଅନେକ ଲୋକ ଜୀବନ ବଞ୍ଚାଇବା ପାଇଁ ପାଣିକୁ ମଧ୍ୟ ଡେଇଁ ପଡ଼ିଥିଲେ। ବାଣ ପଡ଼ି ସେଠାରେ ଉପସ୍ଥିତ ପ୍ରାୟ 30 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ବର୍ନ ୟୁନିଟ୍ ନଥିବାରୁ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସହ ସହରର ଅନ୍ୟ ହସ୍ପିଟାଲକୁ ଓ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବାଣ ଫୁଟି ପୋଡ଼ିଯାଇଥିବା ବ୍ୟକ୍ତିଙ୍କ ମଧ୍ୟରେ କିଛି ଛୋଟ ପିଲା ମଧ୍ୟ ଅଛନ୍ତି। କଟକରେ ଜଣେ 15 ବର୍ଷୀୟ ନାବାଳକ ଓ ଭୁବନେଶ୍ୱରର ଦୁଇଟି ଘରୋଇ ହସ୍ପିଟାଲରେ ଦୁଇ ଜଣ ଆଖି ବୁଜିଥିବା ଜଣାପଡ଼ିଛି। ଋଷିକେଶ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଭେଟି ସମବେଦନା ଜଣାଇଛନ୍ତି। ପୁରୀରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, NTV।
ଦେଖନ୍ତୁ, ଆଜି ଗୋଟେ ଭେରି ଦୁଃଖଦ ଘଟଣା ତ ଘଟିଛି ପୁରୀରେ। ଭଉଁରୀ ଯାତ୍ରା ସମୟରେ ଗୋଟେ ଦୁଃଖଦ ଘଟଣା ଘଟିଛି। ସେଥିରେ ଯେଉଁ ବାଣ ମରା ହେଉଥିଲା, ସେଥିରେ ବୋଧେ କିଛି ରଙ୍ଗଲି ମରା ହେଇଛି, ଯାହାଫଳରେ ପୋଡ଼ି ହେଇଛନ୍ତି କିଛି। ତେଣୁ ଆମେ ପୁରୀ ହସ୍ପିଟାଲରେ ଟ୍ରିଟମେଣ୍ଟ କିଛି ହେଇକି ତାପରେ ରେଫର କରାହେଇଛି, ଆଉ କିଛି ଡାଇରେକ୍ଟଲି ଆସିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ସମ୍ ଅଲ୍ଟିମେଟ୍ରେ 3 ଜଣ, ସମ୍ ହସ୍ପିଟାଲରେ 2 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଏମ୍ସରେ 2 ଜଣ ଆଡ଼ମିସନ୍ ହେବାର ସୂଚନା ଆସିଛି। ଏସ୍ସିବିରେ ଜଣେ ପେସେଣ୍ଟ ଆସିକି ପହଞ୍ଚିଛନ୍ତି, ଏସ୍ସିବିରେ ଜଣେ ପେସେଣ୍ଟ ପହଞ୍ଚିଛନ୍ତି। ଆଉ ସେଠୁ ପାଖାପାଖି ଟୋଟାଲ୍ ପେସେଣ୍ଟ ମାନେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ କିଛି ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ପାଖାପାଖି 30 ପେସେଣ୍ଟ ପୁରୀରୁ ଆସିଛନ୍ତି ବିଭିନ୍ନ ହସ୍ପିଟାଲକୁ। ହାଇଟେକ୍କୁ ଶୁଣାଯାଉଛି ଜଣେ ପେସେଣ୍ଟ ଯାଇଛନ୍ତି ବୋଲି, ଆମେ ଚେକ୍ କରୁଛୁ। ଆଉ ଏଠି ଏସ୍ସିବିରେ ଆମେ ବର୍ତ୍ତମାନ ସୁଦ୍ଧା ଜଣିଏ ପେସେଣ୍ଟ ପାଇଛୁ ଏବଂ ଏଠି ତାଙ୍କର ICU ଏବଂ AC ward ସବୁ ରେଡ଼ି କରି ରଖାହେଇଛି। ଡକ୍ଟର ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜନ ଡିପାର୍ଟମେଣ୍ଟର ହେଡ଼୍ ମଧ୍ୟ ଅଛନ୍ତି, ସମସ୍ତେ ରେଡ଼ି ଅଛନ୍ତି and will try to provide whatever best ଯାହା ଟ୍ରିଟମେଣ୍ଟ ହେଇପାରିବ ଆମେ ତାକୁ।